କିଛି ଫରକ ପଡୁନି ଅନୁଭବ ମହାନ୍ତିର ଫ୍ୟାନ କ୍ଲବ କଣ କହିବ। I nonsense ଶଳା କପି ପେଷ୍ଟ ଡିରେକ୍ଟର ଫିଲ୍ମ ଚାଲିବ ନାହିଁ ଏ ହାରାମ।
ଚାଲିବନି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଛକି ଶୂନ ଏବଂ ରାବଣ। କାରଣ ଯିଏ ଏହି ଫିଲ୍ମର ନିର୍ଦ୍ଦେଶକ, ସେ ହେଉଛନ୍ତି ଜଣେ କପି ପେଷ୍ଟ ଡାଇରେକ୍ଟର। ଏମିତି କିଛି କହିଛନ୍ତି ଓଲିଉଡ୍ ଫିଲ୍ମର ସମୀକ୍ଷକ ସ୍ଥିତ ପଟ୍ଟନାୟକ, ଯାହାର କଲ୍ ରେକର୍ଡ ପୁରା ଭାଇରାଲ ହେବାରେ ଲାଗିଛି, ଯାହାଦ୍ୱାରା କି ଓଲିଉଡ୍ର ମାହୋଲ ପୁରା ଗରମ ହେବାରେ ଲାଗିଛି। ଏବଂ ବର୍ତ୍ତମାନ ଅନୁଭବଙ୍କର ଫ୍ୟାନ୍ସ ମାନେ ସ୍ଥିତଙ୍କ ଉପରେ ରାଗିଯାଇ ତାଙ୍କୁ ଓଲିଉଡ୍ ମାଫିଆ ବୋଲି ମଧ୍ୟ କହିଛନ୍ତି। ସ୍ଥିତ ପଟ୍ଟନାୟକ ଚାହୁଁନାହାନ୍ତି କି ଓଡ଼ିଆ ସିନେମା ଗୁଡ଼ିକ ହଲ୍ରେ ଚାଲୁ ବୋଲି, ତେଣୁକରି ସେ ଏମିତି କିଛି କହିଛନ୍ତି। ଆଗକୁ ଏହି ରେକର୍ଡଟିକୁ ଶୁଣନ୍ତୁ।
ଯାହା କରିବାର ଅଛି କର, ମୁଁ ଅନ୍ ଅଛି ଗେମ୍ ପାଇଁ। ମୁଁ ହଜମ କରିପାରିବିନି ମାନସ ପଡ଼ିହାରୀ ଫ୍ଲପ୍ ଡିରେକ୍ଟର, ମାନେ ଅପରଚୁନିଷ୍ଟ ଡିରେକ୍ଟର, ଅପରଚୁନିଷ୍ଟ ପର୍ସନ, ସେ ଆଗକୁ ବଢିବ।
ସ୍ଥିତ ପଟ୍ଟନାୟକ ଓଡ଼ିଆ ସିନେମାକୁ ହଲ୍ରେ ଚାଲିବାକୁ ଦେବେନି ବୋଲି କହିଛନ୍ତି। ମାନେ ଆଗକୁ ଆସୁଛି ଅନୁଭବ ମହାନ୍ତିଙ୍କର ମୁଭି ଛକି ଶୂନ, ଯାହାକି ଆଗାମୀ ଦିନରେ ଫ୍ଲପ୍ ହେବ ବୋଲି ସେ କହିଛନ୍ତି, ଯାହାକି ବର୍ତ୍ତମାନ ଗୋଟିଏ କଲ୍ ରେକର୍ଡ ଭାଇରାଲ ହେବାରେ ଲାଗିଛି। ଏହାକୁ ଶୁଣିଲା ପରେ ଆପଣମାନଙ୍କର ମତ କ'ଣ? କ'ଣ ସ୍ଥିତ ପଟ୍ଟନାୟକ ଅନୁଭବଙ୍କୁ ଡାଇରେକ୍ଟ ଟାର୍ଗେଟ କରି କହିଛନ୍ତି କି? ଉତ୍ତରରେ କହିବା ନା, ସ୍ଥିତ ପଟ୍ଟନାୟକଙ୍କର ଅନୁଭବଙ୍କ ସହ କୌଣସି ଶତ୍ରୁତା ନାହିଁ। ହେଲେ ଛକି ଶୂନର ନିର୍ଦ୍ଦେଶକ ଏବଂ କର୍ମର ରାଇଟର ମାନସ ପାଢ଼ିଆରୀଙ୍କ ସହ ହେଇପାରେ କି ଆଗରୁ କିଛି ତିକ୍ତତା ଥାଇପାରେ। ତେଣୁକରି ସ୍ଥିତ କହିଛନ୍ତି ଯେ ମାନସ ପାଢ଼ିଆରୀ ଜଣେ ସୁପରଷ୍ଟାରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଉଛନ୍ତି। ମାନସଙ୍କର ଓନ୍ ଆଇଡିଆ ନାହିଁ ଫିଲ୍ମ ଉପରେ, ସେ ଜଣେ copy paste writer director. Challenge, କର୍ମ ଆଉ ଏବେ ଛକି ଶୂନର କାହାଣୀକୁ ପୁରା କପି ପେଷ୍ଟ କରିଦେଇଛନ୍ତି। ଏମିତି କିଛି କହିଛନ୍ତି କଲ୍ରେ ଏବଂ ସେହି କଲ୍ ରେକର୍ଡ ଏବେ ପୁରା ଭାଇରାଲ ହେବାରେ ଲାଗିଛି। ଏହାକୁ ଶୁଣି କିଛି ଲୋକ ବା ଅନୁଭବଙ୍କର ଫ୍ୟାନ୍ସ ମାନେ ରାଗିଯାଇ ସ୍ଥିତ ପଟ୍ଟନାୟକଙ୍କୁ ଓଲିଉଡର ମାଫିଆ ବୋଲି କହିଛନ୍ତି। ପୁଣି ଏକଥା ବି କହିଛନ୍ତି ଯେ ଅନୁଭବଙ୍କ ବିରୋଧରେ ନୁହଁ, ମୁଁ ମାନସଙ୍କ ବିରୋଧରେ କହିଛି।
ଅନୁଭବ ଭାଇକୁ ଏତିକି କହିଦବ ଯେ ସ୍ଥିତ ଆପଣଙ୍କ ଏଗେନଷ୍ଟରେ ନାହିଁ, ସେ ମାନସ ଏଗେନଷ୍ଟରେ ଅଛି। ଯଦି ସେ ମତେ ସେତିକି ଲାଇଟଲି ନଉଛନ୍ତି।
ଆଗକୁ ଆସୁଛି ଅନୁଭବଙ୍କର ଫିଲ୍ମ ରାବଣ ଛକି ଶୂନ, ଆଉ ଛକି ଶୂନର ନିର୍ଦ୍ଦେଶକ ହେଉଛନ୍ତି ମାନସ ପାଢ଼ିଆରୀ। ତାମାନେ କ'ଣ ଛକି ଶୂନ ଫ୍ଲପ୍ ହେବ, ଆଗକୁ ଚାଲିବନି? ଏହା ସହ ଅଭିମନ୍ୟୁ 2 ଏବଂ ବିଗୁଲ 2 ମଧ୍ୟ ଆସିବ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ଏମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।